ଆଚାର୍ଯ୍ୟ ଚାଣକ୍ୟ ଜୀବନରେ ସଫଳ ହେବା ପାଇଁ ଏମିତି ନିୟମ କହିଛନ୍ତି, ଯାହାକୁ ଆପଣ ପାଳନ କଲେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଏହି ପାଞ୍ଚଟି କଟୁ କଥା ମାନିଯିବେ ତ ଏତେ ସଫଳ ହୋଇଯିବେ କି ଶତ୍ରୁ ମଧ୍ୟ ଆପଣଙ୍କ ପଛେ ପଛେ ହେବ। ଆଚାର୍ଯ୍ୟ ଚାଣକ୍ୟ ଚାକିରି, ବ୍ୟବସାୟ ଅବା କୌଣସି କ୍ଷେତ୍ରରେ ଉନ୍ନତି ଓ ସଫଳ ହେବା ପାଇଁ କିଛି ନିୟମ କହିଛନ୍ତି। ଏହି ନିୟମକୁ ମାନି କେତେ ଲୋକ ବହୁତ ନାମ ଓ ଟଙ୍କା ଅର୍ଜନ କରିଛନ୍ତି। ଯଦି ଆପଣ ମଧ୍ୟ ସଫଳ ଲୋକଙ୍କ ଏହି ଲିଷ୍ଟରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତ ଏହି ନିୟମକୁ ପାଳନ ନିଶ୍ଚିତ କରନ୍ତୁ। ମୂର୍ଖମାନଙ୍କ ପାଖରେ ବୁଝିବା ଶକ୍ତିର ଅଭାବ ହୋଇଥାଏ। ମୂର୍ଖ ସହ କଥା ହେଲେ ଆପଣ ନିଜର କ୍ଷତି କରନ୍ତି। ଏମିତି ଲୋକ ଆପଣଙ୍କର ସମ୍ମାନ ମଧ୍ୟ କରନ୍ତି ନାହିଁ। ମୂର୍ଖମାନଙ୍କ ସହ ବିବାଦ କର ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କୌଣସି ମୂର୍ଖ ଲୋକଙ୍କ ସହ ବିବାଦ କରନ୍ତୁ ନାହିଁ। ତା ଛଡ଼ା ମୂର୍ଖ ସହ ହୋଇଥିବା ବିବାଦ ପରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ସହିବାକୁ ପଡ଼ିଥାଏ। ମୂର୍ଖମାନଙ୍କ ଠାରୁ ବଞ୍ଚିବାର ସବୁଠାରୁ ସହଜ ଉପାୟ ହେଉଛି ଚୁପ୍ ରହିବା। ଯଦି ଆପଣଙ୍କୁ ନିଜ ଲକ୍ଷ୍ୟ ହାସଲ କରିବାର ଅଛି, ତ ମୂର୍ଖ ଲୋକଙ୍କ ସହ ବିବାଦ କରି ସମୟ ନଷ୍ଟ କରନ୍ତୁ ନାହିଁ। ନିଜ ଦୁର୍ବଳତା କାହାକୁ କୁହ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କିଛି ସମ୍ପର୍କ ଜନ୍ମରୁ ଯୋଡ଼ି ହୋଇ ଆସିଥାଏ, ଆଉ କିଛି ସମ୍ପର୍କ ଆପଣ ଜନ୍ମ ହେବା ପରେ ନିଜେ ଯୋଡ଼ିଥାନ୍ତି। ନୂଆ ସମ୍ପର୍କରେ କେବେ ବି କେତେ ଘନିଷ୍ଠ ପ୍ରେମ ବା ବିଶ୍ୱାସ ଥାଉ ନା କାହିଁକି, ନିଜର ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ନିଜ ସ୍ତ୍ରୀକୁ ମଧ୍ୟ ନିଜ ଦୁର୍ବଳତା ଲୁଚେଇବା ପାଇଁ ଉପଦେଶ ଦେଇଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେମିତି ହିଁ ଆପଣଙ୍କ ଦୁର୍ବଳତା କାହାକୁ ଜଣାପଡ଼ିଯାଏ, ତ ସେ ଏହାର ଫାଇଦା ଉଠେଇଥାଏ। ଏଥିପାଇଁ ଆତ୍ମସମ୍ମାନ ପାଇଁ ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଧନକୁ ଭାବି ବିଚାରି ଖର୍ଚ୍ଚ କରିବା। ଧନ ଅଛି ତ ସମ୍ମାନ ଅଛି, ଧନ ଅଛି ତ ସୁଖ ଅଛି। ଆପଣ ଯେତେ ରୋଜଗାର କରୁଛନ୍ତି ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ଜରୁରୀ ଏହା କି ଆପଣ କେତେ ସଞ୍ଚୟ କରୁଛନ୍ତି। ଧନର ଦୁରୁପଯୋଗ କରିବା ଅନୁଚିତ। କିଛି ଲୋକ ରକ୍ତ ଝାଳ ବୁହାଇ ଧନ ଅର୍ଜନ କରିଥାନ୍ତି ଓ କିଛି କ୍ଷଣରେ ସବୁ ଖର୍ଚ୍ଚ କରିଦିଅନ୍ତି। ଯଦି ଅଯଥା ଖର୍ଚ୍ଚ କରିବେ ତ ପରିଶ୍ରମ କରି ଲାଭ କ'ଣ? ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କୁବେର ଯଦି ଅଯଥା ଖର୍ଚ୍ଚ କରିବ, ସେ ମଧ୍ୟ ଦିନେ କାଙ୍ଗାଳ ହୋଇଯିବ। ଏଥିପାଇଁ ଧନ ଅର୍ଜନ କରିବା ପାଇଁ ଯେତେ ଯତ୍ନ କରୁଛନ୍ତି, ସେତିକି ଯତ୍ନ ତାକୁ ସଞ୍ଚୟ କରିବା ପାଇଁ କର। ଯେଉଁ କଥା ନ ଶୁଣିଛ, ତାକୁ ବିଶ୍ୱାସ କର ନାହିଁ। ଯଦି କେହି ଆପଣଙ୍କ କଥା ଆପଣଙ୍କ ସାଥିରେ ବସି ମଧ୍ୟ ଶୁଣୁନାହିଁ, ଅବା କେବେ ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ବିଷୟରେ କହୁଛନ୍ତି ଓ ଆପଣଙ୍କ ସାମ୍ନାରେ ବସିଥିବା ଲୋକ ତାକୁ ଗୁରୁତ୍ୱ ବା ଧ୍ୟାନ ଦେଉନାହିଁ, ତ ତାଙ୍କ ଉପରେ ବିଶ୍ୱାସ କର ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏମିତି ଲୋକଙ୍କୁ ବତା ଯାଇଥିବା ଆପଣଙ୍କ ନିଜ କଥା କେବେ ସାର୍ବଜନୀନ ହୋଇଯିବ, ଏହା ଆପଣଙ୍କୁ ମଧ୍ୟ ଜଣାପଡ଼ିବ ନାହିଁ ଓ ପଛରେ ଆପଣଙ୍କୁ ଏଥିପାଇଁ ପଶ୍ଚାତାପ ହେବ। ଖୁସି ରହିବାକୁ ହେଲେ ମୋହଠାରୁ ଦୂରେଇ ରୁହନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଖୁସି ରହିବାକୁ ହେଲେ ମୋହଠାରୁ ଦୂରେଇ ରୁହନ୍ତୁ। ଅବଶ୍ୟ ଏହା କରିବା ମୁସ୍କିଲ ହୋଇଥାଏ, କିନ୍ତୁ ତଥାପି ଯଦି ଆପଣ କାହାଠାରୁ ଆଶା ରଖନ୍ତୁ ନାହିଁ। ମୋହଠାରୁ ଦୂରେଇ ରହିବେ ତ ଆପଣଙ୍କୁ ସଫଳତାର ପାହାଚ ଚଢ଼ିବାରୁ କେହି ଅଟକାଇ ପାରିବେ ନାହିଁ। ମୋହ ରହିଲେ ଆପଣ ମସ୍ତିଷ୍କର ବ୍ୟବହାର କରିବା ବନ୍ଦ କରିଦେଇଥାନ୍ତି। ଏହା ଜାଣି ମଧ୍ୟ ଭୁଲ ନିଷ୍ପତ୍ତି ଭୁଲ ହିଁ କରିଥାଏ। ଏହା ସ୍ୱାର୍ଥୀ ଓ ଧୋକେବାଜ ସ୍ତ୍ରୀର ପରିଚୟ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଆପଣ ବି ପରଖି ନିଅନ୍ତୁ। କେଉଁ ବ୍ୟକ୍ତିର ଜୀବନରେ ତାର ସାଥୀ ସହ ଦୁଃଖ ଓ ସୁଖ ଯୋଡ଼ି ହୋଇଥାଏ। ଆଚାର୍ଯ୍ୟ ଯେଉଁଠି ଏକ ତରଫ ସୁଖ ଜୀବନର କେତେ ମନ୍ତ୍ର କହିଛନ୍ତି, ତାହା ଚାଣକ୍ୟ ଧୋକେବାଜ ଲୋକଙ୍କଠାରୁ ମଧ୍ୟ ସତର୍କ ରହିବା ପାଇଁ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟର କହିବା କଥା କି ବୈବାହିକ ଜୀବନ ଅବା ପ୍ରେମର ସୁଖ ଏହି କଥାରେ ନିର୍ଭର କରିଥାଏ କି ଆପଣଙ୍କ ସାଥୀ କିପରି। ଜଣେ ଭଲ ସାଥୀ ଯେଉଁଠି ଆପଣଙ୍କୁ ଉନ୍ନତିର ଚରମ ସୀମା ପର୍ଯ୍ୟନ୍ତ ନେଇଯାଇପାରେ, ତ ଜଣେ ଖରାପ ସାଥୀ ଆପଣଙ୍କ ସହ କୂଳର ମଧ୍ୟ ବିନାଶ କରିପାରେ। ସୁଲକ୍ଷଣ ସ୍ତ୍ରୀ ଅବା ବିଶ୍ୱାସୀ ସ୍ୱାମୀ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଚାର୍ଯ୍ୟ ଚାଣକ୍ୟ ପ୍ରେମରେ, ବୈବାହିକ ଜୀବନରେ ଏମିତି ଧୋକେବାଜ ଲୋକଙ୍କର କିଛି ପରିଚୟ କହିଛନ୍ତି। ତ୍ୟାଗ ଆଉ ପ୍ରେମ ଅବା ପତିପତ୍ନୀଙ୍କ ସମ୍ପର୍କରେ ପ୍ରେମ ସହ ତ୍ୟାଗ ଭାବନା ସବୁଠାରୁ ଅଧିକ ମହତ୍ତ୍ୱ ରହିଥାଏ। ଯଦି ଆପଣଙ୍କ ପତି ବା ପତ୍ନୀଠାରେ ଏହି ଭାବନା ନାହିଁ, ତ ସେ କେବେ ବି ଧୋକା ଦେଇପାରନ୍ତି। ପ୍ରେମ ଦୁଇ ଜଣଙ୍କ ତରଫରୁ ହେବା ଆବଶ୍ୟକ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କୁ ସମୟ ଅନୁସାରେ ଓ ଦରକାର ପଡ଼ିବା ସମୟରେ ବୈବାହିକ ଜୀବନରେ ତ୍ୟାଗ କରିବାକୁ ପଡ଼ିଥାଏ। ଦୁଇ ଜଣ ମଧ୍ୟରୁ ଯିଏ ଏମିତି କରନ୍ତି ନାହିଁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସେ ବିଶ୍ୱାସଯୋଗ୍ୟ ନୁହେଁ। ଗୁଣ, ତ୍ୟାଗ, ଚରିତ୍ର ଓ ସ୍ୱଭାବ ଛଡ଼ା ବ୍ୟକ୍ତିର ଗୁଣ ବି କୌଣସି ସମ୍ପର୍କରେ ବହୁତ ମୁଖ୍ୟ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଜଣେ ସ୍ତ୍ରୀର ଗୁଣ ହିଁ ପରିବାର ଓ ସମାଜ ନିର୍ମାଣର ସହାୟକ ହୋଇଥାଏ। ସଦ୍ଗୁଣ ଥିବା ସ୍ତ୍ରୀ ଯେଉଁଠି ସ୍ୱାମୀ ଓ ପରିବାର ପାଇଁ ଭାଗ୍ୟଶାଳୀ ହୋଇଥାଏ ତ ଅବଗୁଣ ଥିବା ସ୍ତ୍ରୀ ପରିବାର ଓ ସମାଜର ନାଶ କରିଥାଏ। ସ୍ୱାର୍ଥ। ଜଣେ ସ୍ୱାର୍ଥପର ସ୍ତ୍ରୀ କେବେ ବି ଭଲ ସ୍ତ୍ରୀ ଅବା ଭଲ ମା ହୋଇପାରେ ନାହିଁ। ତ୍ୟାଗର ଭାବନା ଜଣେ ମହିଳାକୁ ପୁରୁଷ ଅପେକ୍ଷା ବେଶୀ ବିଶ୍ୱାସୀ କରେଇଥାଏ। ଏମିତି ସ୍ତ୍ରୀ ଯିଏ ନିଜ ବିଷୟରେ ଭାବିଥାଏ, ସେ କେବେ ବି ଧୋକା ଦେଇପାରେ, ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମିଛ କହୁଥିବା ମିତ୍ର, ଧୂର୍ତ୍ତ ସେବକ, ଦୁଷ୍ଟ ପତ୍ନୀ ଓ ସର୍ପ ଉପରେ କେବେ ଦୟା ଦେଖାଇବା ଉଚିତ ନୁହେଁ। ଏମାନେ ଆପଣଙ୍କ ଜୀବନ ପାଇଁ ବହୁତ ବଡ଼ ସଙ୍କଟ ଆଣିପାରନ୍ତି। କୌଣସି ଲୋକର ଅସଲ ଚେହେରା ଏମିତି ଜାଣନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କେବଳ ଜଣେ ଭଲ ଅର୍ଥଶାସ୍ତ୍ରୀ ନଥିଲେ, ବରଂ ମହାନ ସମାଜଶାସ୍ତ୍ରୀ ଥିଲେ। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ ବିସ୍ତାର ରୂପରେ କୁହାଯାଇ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି 10 ସେକେଣ୍ଡରେ ଆପଣ ସାମ୍ନା ଲୋକର ଅସଲ ଚେହେରାକୁ ଜାଣିପାରିବେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେମିତି ଶୁଦ୍ଧ ସୁନା ଚିହ୍ନିବା ପାଇଁ ତାକୁ ଘୁରାଯାଏ, ରଗଡ଼ାଯାଏ, ଭଙ୍ଗାଯାଏ ଓ ଗରମ କରାଯାଏ, ସେହିପରି ଜଣେ ସଚୋଟ ବନ୍ଧୁର ପରିଚୟ ଖରାପ ସମୟରେ ହୋଇଥାଏ। ଜଣେ ସଚୋଟ ବନ୍ଧୁ ଶ୍ରୀକୃଷ୍ଣ ପରି ରଣଭୂମିରେ ଜଣେ ସଚୋଟ ବନ୍ଧୁ ଶ୍ରୀକୃଷ୍ଣଙ୍କ ପରି ରଣଭୂମିରେ ଆପଣଙ୍କ ସାଥ ଦେଇଥାଏ। କିଏ ହୋଇଥାଏ ବିଶ୍ୱାସର ପାତ୍ର? ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଜଣେ ଆଦର୍ଶ ପତ୍ନୀର ପରଖ ଧନ ଶେଷ ହେବା ପରେ ହୋଇଥାଏ। ଯେ ମା ସୀତା ସବୁ ପରିସ୍ଥିତିରେ ଭଗବାନ ରାମଙ୍କ ସହ ସାଥ ଦେଇଥିଲେ। ତାଙ୍କ ସାଥିରେ ମହାରାଣୀ ହୋଇ ମଧ୍ୟ ବନବାସର କଷ୍ଟ ସହିଥିଲେ। ସେ ଜଣେ ଆଦର୍ଶ ପତ୍ନୀ ଥିଲେ। ଯେବେ କି ସ୍ୱାର୍ଥୀ ସ୍ତ୍ରୀ ଧନ ଖର୍ଚ୍ଚ ହୋଇଗଲେ ସ୍ୱାମୀକୁ ଛାଡ଼ି ଚାଲିଯାଏ। ସାପ ଚରିତ୍ର ଥିବା ଲୋକ। ଚାଣକ୍ୟ ନୀତି ଅନୁସାରେ ସାପ ଭରିଥିବା ଘରେ ଓ ସବୁବେଳେ କ୍ରୋଧରେ ରହୁଥିବା ସ୍ତ୍ରୀ, କପଟି ବନ୍ଧୁ ଓ ଧୋକେବାଜ ଚାକର ଠାରୁ ଦୂରରେ ରୁହନ୍ତୁ। ଏମାନେ ଆପଣଙ୍କ ଜୀବନ ବର୍ବାଦ କରିପାରନ୍ତି। ମିଠା ମିଠା କଥା କହୁଥିବା ଲୋକେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ବାପା ମାକୁ ମିଛ କହୁଥିବା ଲୋକଙ୍କୁ କେବେ ବି ଭରସା କର ନାହିଁ। ଯିଏ ବାପା ମାକୁ ଧୋକା ଦେଇଥାଏ, ସେ ଆପଣଙ୍କୁ ମଧ୍ୟ ଧୋକା ଦେଇପାରେ। ସାମ୍ନାରେ ମିଠା ମିଠା କଥା କହୁଥିବେ, କିନ୍ତୁ ମନରେ ଆପଣଙ୍କୁ ବର୍ବାଦ କରିବା ପାଇଁ ଭାବୁଥିବେ। ଏହି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସାଥରେ ରହିବାର କଥା କହୁଥିବା ଲୋକ। ନୀତି ଅନୁସାରେ ପ୍ରକୃତ ପ୍ରେମୀ ସିଏ ହୋଇଥାଏ, ଯିଏ ପ୍ରେମ ପାଇଁ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥାଏ। ଯେମିତି କଳା ମହୁମାଛି ମୋଟାରୁ ମୋଟା କାଠକୁ କଣା କରିପାରେ, କିନ୍ତୁ ଯେବେ ପଦ୍ମ ଭିତରେ ଥାଏ, ସେ ସମ୍ପୂର୍ଣ୍ଣ ଶାନ୍ତ ଥାଏ, ପଦ୍ମ ଫୁଲର କିଛି କ୍ଷତି କରିନଥାଏ। ମଇଳା ଭରି ରହିଥିବା ମସ୍ତିଷ୍କ ଠାରୁ ଦୂରେଇ ରୁହନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଚନ୍ଦନ କାଠକୁ ଛୋଟ ଛୋଟ ଖଣ୍ଡ କାଟିଲେ ବି ତାର ମହକ କମ ହୁଏ ନାହିଁ। ହାତୀ ବୁଢ଼ା ହୋଇଗଲେ ବି ସେ ସବୁବେଳେ ହାତୀ ହିଁ ହୋଇଥାଏ। ସେହିପରି ଜ୍ଞାନୀ ବ୍ୟକ୍ତିର ଜୀବନରେ କେତେ ବି କଠିନ ପରିସ୍ଥିତି ଆସୁ, ସେ କେବେ ଖରାପ ଲୋକଙ୍କ ପରି ବ୍ୟବହାର କରିବ ନାହିଁ। ସେହିପରି ମଦ ଥିବା ବାସନକୁ କେତେ ବି ଧୋଇଲେ ତାର ଗନ୍ଧ ଯାଏ ନାହିଁ। କାଉକୁ ଯେତେ ଗାଧୋଇଲେ ବି ସେ ସଫା ହୋଇପାରେ ନାହିଁ। ସେହିପରି ମଇଳା ଭରି ରହିଥିବା ମସ୍ତିଷ୍କକୁ ବଦଳାଇ ହେବ ନାହିଁ। ଏପରି ଲୋକେ ଆପଣଙ୍କ ବିଚାର ମଧ୍ୟ ବଦଳାଇ ଦେଇପାରନ୍ତି। ଚରିତ୍ରବାନ ମଣିଷ ଦୂରରୁ ଦେଖାଯାଆନ୍ତି। ତାଙ୍କ ରହିବା ଶୈଳୀ, କାର୍ଯ୍ୟ କରିବାର ଉପାୟ, ତାଙ୍କ ମୂଲ୍ୟ ତାଙ୍କ ସହ କଥା ହେଲା ପରେ ଜଣାପଡ଼ିଥାଏ। କାଦୁଅରେ ଖେଳୁଥିବା ପଦ୍ମଫୁଲ ପରି ଚରିତ୍ରବାନ ମଣିଷ ଦୂରରୁ ଦେଖାଯାଏ। ତାଙ୍କ ଚାଲିଚଳନ, କଥା କହିବାର ଶୈଳୀ, ତାଙ୍କ ମୂଲ୍ୟ ତାଙ୍କ ସହ କଥା ହେବାରୁ ଜଣାପଡ଼ିଯାଏ। ଚରିତ୍ରବାନ ମଣିଷ ଗୋଲାପ ଫୁଲରେ କଣ୍ଟା ପରି ସୁନ୍ଦର ଦେଖାଯାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମଣିଷର କୂଳ, ଧର୍ମ ଓ ଜାତିର ଆଧାରରେ ନୁହେଁ, ବରଂ ତାର କର୍ମର ଆଧାରରେ ତାର ପରିଚୟ ହେବା ଆବଶ୍ୟକ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।